ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଗୋଟେ ସିକ୍ରେଟ ଟ୍ରିକ୍ ବିଷୟରେ ଜଣାଇବା ପାଇଁ ଯାଉଛି, ଯାହା ଆପଣଙ୍କୁ ଆଗରୁ କେହି ବି ଜଣାଇ ନଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ କଲ୍ ଆସିବା ପୂର୍ବରୁ ଆପଣଙ୍କୁ ଜଣାପଡ଼ିଯିବ ଯେ କେଉଁ ବ୍ୟକ୍ତି ଆପଣଙ୍କୁ କଲ୍ କରିବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ବସ୍ କିମ୍ବା ଆପଣଙ୍କର ଗର୍ଲଫ୍ରେଣ୍ଡ କିମ୍ବା ଆପଣଙ୍କର ବୟଫ୍ରେଣ୍ଡ କେହି ବି ଆପଣଙ୍କୁ କଲ୍ କରିବା ପାଇଁ ଯାଉଥାନ୍ତି, ତେବେ ଆପଣଙ୍କୁ ସେ କଲ୍ କରିବା ପୂର୍ବରୁ ହିଁ ଜଣାପଡ଼ିଯିବ ଯେ ଆପଣଙ୍କୁ ସେ କଲ୍ କରିବାର ଅଛି। ତ ବାସ୍, ଏଇ ସିକ୍ରେଟ ଟ୍ରିକ୍କୁ ଆପଣଙ୍କୁ ତ କେହି ବି ଜଣାଇ ନଥିବେ। ତେଣୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଏଇ ଭିଡ଼ିଓରେ ଜାଣିପାରିବେ। ମୁଁ ଆପଣଙ୍କୁ ସବୁକିଛି ଲାଇଭ୍ ଦେଖେଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ସେଇଟା ମୁଁ ଆପଣଙ୍କୁ ତ ଡିଟେଲ୍ସରେ ବତେଇବି, କିନ୍ତୁ ତା ପୂର୍ବରୁ ଦେଖିନିଅନ୍ତୁ ଏଇଟା କେମିତି କାମ କରୁଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଫୋନ୍କୁ ମୁଁ କଲ୍ କରିବି। ତ ଏହାର ନୋଟିଫିକେସନ୍ ବାର୍କୁ ମୁଁ ଓପନ୍ କରିନେଇଛି, ଯାହାଦ୍ୱାରା କି ଜଣାପଡ଼ିବ ଯେ ଆଗୁଆ କଲ୍ କରୁଛି କିଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇ ଫୋନ୍ରେ ମୁଁ କଲ୍ କରିବି। ତ କଲ୍ 1 ସେକେଣ୍ଡ ପାଇଁ କରିବି। 1 ସେକେଣ୍ଡ ତ ଆପଣ ଜାଣିପାରୁଥିବେ, ମାନେ ଖାଲି କଲ୍ କରିବି ଆଉ ତାକୁ କଟ୍ କରିବି। ଦେଖିବା ଏଇଟାକୁ ନୋଟିଫିକେସନ୍ ଆସୁଛି କି ନାହିଁ। ତ ବର୍ତ୍ତମାନ ମୁଁ କଲ୍ କରୁଛି। ଦେଖନ୍ତୁ, କଲ୍ କଲି, ଖାଲି ମୁଁ କ୍ଲିକ୍ କରୁଛି, କଟ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ କଲି, କଟ୍ କରିଦେଉଛି, ସାଙ୍ଗେ ସାଙ୍ଗେ ଦେଖନ୍ତୁ ନୋଟିଫିକେସନ୍ ଆସିଯାଇଛି। ତାମାନେ ଆପଣ ଯିଏ ଆପଣଙ୍କୁ ଖାଲି ଟ୍ରାଏ ବି କରୁଛି କଲ୍ କରିବା ପାଇଁ, ସେ ଖାଲି ଥରେ କ୍ଲିକ୍ କରୁଛି କଲ୍ରେ, ତ ବାସ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ ଯେ ଏହି ବ୍ୟକ୍ତି ଜଣକ ଆପଣଙ୍କୁ କଲ୍ କରିବା ପାଇଁ ଚାହୁଁଥିଲେ ବା କଲ୍ କରିବା ପାଇଁ ଚାହୁଁଛନ୍ତି। ଆଗୁଆ ନୋଟିଫିକେସନ୍ ଆସିଯିବ। ତ ଫ୍ରେଣ୍ଡ, ସତରେ ପୁରା ଇଣ୍ଟରେଷ୍ଟିଂ ନୁହଁ କି? ଦେଖନ୍ତୁ, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯାଇଛି ଏ ଫୋନ୍ରେ। ଦେଖନ୍ତୁ, ଏହି ବ୍ୟକ୍ତି ଜଣକ ମୋତେ କଲ୍ କରିବା ପାଇଁ ଚାହୁଁଥିଲେ। ତ ସେମିତି ସିଏ ତାର ବାଲାନ୍ସ ଥାଉ ୟା ନଥାଉ, ସେ ଆପଣଙ୍କୁ କଲ୍ କରିଛି ମାନେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ ଯେ ଏଇ ବ୍ୟକ୍ତି ଜଣକ ଆପଣଙ୍କ ପାଖକୁ କଲ୍ କରିବା ପାଇଁ ଚାହୁଁଥିଲେ। ବା ତା ପୂର୍ବରୁ, କଲ୍ କରିବା ପୂର୍ବରୁ, ମାନେ ଆପଣଙ୍କ ମୋବାଇଲରେ ରିଙ୍ଗ ହେବା ପୂର୍ବରୁ ବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ ଯେ ଏହି ବ୍ୟକ୍ତି ଜଣକ ଆପଣଙ୍କୁ କଲ୍ କରିବା ପାଇଁ ଚାହୁଁଛନ୍ତି। 6ରୁ 7 ସେକେଣ୍ଡ ପୂର୍ବରୁ ଆସିଯିବ। ତ ଫ୍ରେଣ୍ଡସ୍, ଦେଖିଲେ ଯେ କେମିତି ଯିଏ ବି ଆପଣଙ୍କୁ କଲ୍ କରୁଛି, ଆଗୁଆ ନୋଟିଫିକେସନ୍ ଆସିଯାଉଛି। କେବଳ ଏ ଫୋନ୍ରେ ମୁଁ 1 ସେକେଣ୍ଡ ପାଇଁ କଲ୍ କଲି, ସାଙ୍ଗେ ସାଙ୍ଗେ କଲ୍ କଲି ଆଉ ତାକୁ କଟ୍ କରିନେଲି, ସାଙ୍ଗେ ସାଙ୍ଗେ ଏ ମୋବାଇଲକୁ ନୋଟିଫିକେସନ୍ ଆସିଗଲା। ଯଦି ବି କିଏ ଆପଣଙ୍କୁ କଲ୍ କରିବା ପାଇଁ ଟ୍ରାଏ କରୁଛି, ତାମାନେ ଖାଲି କଲ୍ଟି କରିକି କାଟି ଦେଇଛି, ତେବେ ବି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ ଯେ ଏଇ ବ୍ୟକ୍ତି ଜଣକ ଆପଣଙ୍କୁ କଲ୍ କରିବା ପାଇଁ ଚାହୁଁଥିଲେ ବୋଲି। ତ ସତରେ ସିକ୍ରେଟ ଟ୍ରିକ୍ ନା? ତ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ନା, ସିମ୍ପଲ୍, ଯଦି ଆପଣ ଟ୍ରୁ କଲର୍ ଆପ୍ଲିକେସନ୍ ୟୁଜ୍ କରୁଥାନ୍ତି, ତେବେ ସେଇ ଆପ୍ଲିକେସନ୍କୁ ଅପଡ଼େଟ୍ କରିନେବାର ଅଛି। ନୂଆ ଅପଡ଼େଟ୍ ଆସିଯାଇଛି ଟ୍ରୁ କଲର୍ ଆପ୍ଲିକେସନ୍ରେ, ତ ବାସ୍ ଆପଣଙ୍କୁ ସେଇଟାକୁ ଅପଡ଼େଟ୍ କରିନେବାର ଅଛି। ତ ବାସ୍ ଆପଣ ଅପଡ଼େଟ୍ କରିନିଅନ୍ତୁ। ଆପଣଙ୍କୁ କିଛି ବି ସେଟିଂ କରିବାର ନାହିଁ, ଖାଲି ଟ୍ରୁ କଲର୍ ଆପ୍ଲିକେସନ୍କୁ ଅପଡ଼େଟ୍ କରିନେବାର ଅଛି। ଆଉ ବାସ୍ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ ଅଟୋମେଟିକାଲି। ଯିଏ ବି କଲ୍ କରିବ, ତା ପୂର୍ବରୁ 3-4 ସେକେଣ୍ଡ ପୂର୍ବରୁ ଆପଣଙ୍କୁ ନୋଟିଫିକେସନ୍ ଆସିବ କି ଏଇ ବ୍ୟକ୍ତି ଜଣକ ଆପଣଙ୍କୁ କଲ୍ କରିବା ପାଇଁ ଚାହୁଁଛନ୍ତି, ମାନେ ବର୍ତ୍ତମାନ ଆପଣଙ୍କର କଲ୍ ତାଙ୍କଠାରୁ ଆସିବ ବା ସିଏ ଆପଣଙ୍କୁ ଜଣେଇଦେବ। ତ ବହୁତ ଇଣ୍ଟରେଷ୍ଟିଂ ସିକ୍ରେଟ ଟ୍ରିକ୍ଟିଏ, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆପଣଙ୍କ ଫୋନ୍ରେ। ତ କେମିତି ଲାଗିଲା, ନିହାତି ଭିଡ଼ିଓ କମେଣ୍ଟ ତଳେ ଲେଖି ଜଣାଇବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ବି ସେୟାର କରି ଜଣାଇବେ। ଆଉ ଯଦି ବେଶୀ ପସନ୍ଦ ଆସିଥାଏ, ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଏମିତି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।